ମୁଁ 1965ରେ ଭାରତର ସେନାବାହିନୀରେ ମୁଁ ଭର୍ତ୍ତି ହେଇଥିଲି। ଯାହାକି ସେନାବାହିନୀ କହିଲେ ଯେଉଁମାନେ ଇନଫେଣ୍ଟ୍ରି ବାଟାଲିୟନରେ ଜଏନ୍ କରନ୍ତି, ଯୁଦ୍ଧ, କେବଳ ଯୁଦ୍ଧ, ତାଙ୍କର ଦେଶ ରକ୍ଷା ନିମନ୍ତେ ଯୁଦ୍ଧ। ସେ ଯାହା ମୁଁ ଭର୍ତ୍ତି ହେଲି। ଭର୍ତ୍ତି ହେବା ପରେ ମୋର ଟ୍ରେନିଂ ସରିବା ପରେ ପରେ ଦୁଇଥର ଯୁଦ୍ଧ ହେଲା, 1965, 1971। ସର୍ବ ଅବସ୍ଥାରେ ପ୍ରଭୁ ମୋର ସହବର୍ତ୍ତୀ ପରମେଶ୍ୱର। ସେତେବେଳେ ଯୌବନ ଅବସ୍ଥା ଥିଲି। ଯୌବନ ଅବସ୍ଥାରେ ଆପଣଙ୍କୁ ତୁଚ୍ଛ ନ କର ସେଇ ପ୍ରକାର ନାଇଁ, କିନ୍ତୁ ଭାରତବର୍ଷ ପାଇଁ ମୁଁ ତୁଚ୍ଛ ଜ୍ଞାନ କରିନାହିଁ। ମୁଁ ଆର୍ମିରେ ଭର୍ତ୍ତି ହେଇ ପଳେଇଲି। ଆଉ ମୁଁ ଆର୍ମିର ରିଟାୟାରମେଣ୍ଟ ପରେ ପ୍ରଭୁଙ୍କର ଅନୁଗ୍ରହ ଯୋଜନା ଦେଖ କେତେ କ'ଣ ହେଇଛି, ତାପରେ ଆପଣମାନେ ଜାଣିପାରିବେ। ସେ ଛାଡ଼ନ୍ତୁ, ପ୍ରଭୁ ବହୁତ ବହୁତ ସାହାଯ୍ୟ କରେ। କେଉଁ ଗାଁ ଏଇଟା? କେଉଁ ଗାଁ? ଶାନ୍ତିନଗର। ନୁହେଁ, ବିଶେଷ ଶାନ୍ତି, ଇଂଲିଶରେ ପିସଫୁଲି କହୁଛନ୍ତି, ଶାନ୍ତି, ବହୁତ ଶାନ୍ତି, ବଢ଼ିଆ ଶାନ୍ତି। ଏଇ ଉଦ୍ଦେଶ୍ୟରେ, ଉପାସନା ଉଦ୍ଦେଶ୍ୟରେ, ଆପଣଙ୍କ ଲେଟ୍ର ଉଦ୍ଦେଶ୍ୟରେ ମୁଁ କହିଲି। ମୁଁ ଯେତେବେଳେ ଆର୍ମିରେ ଜଏନ୍ କରୁଛି, ଟ୍ରେନିଂ ସମୟରେ ଆର୍ମିରେ ବହୁତ କଡ଼ା ଆଇନ କି କାମ କରିବା ପଡ଼େ, କରିବା ପଡ଼େ, ତୁମେ ଖାଅ ନ ଖାଅ। ସେ ସମୟରେ ଆଦେଶ ଥିଲା ସମସ୍ତେ ତାଙ୍କର ମନ୍ଦିରକୁ ଯିବେ। ମୁଁ ନୂଆ ନୂଆରେ ଯାଇଛି, ମୁଁ ହିନ୍ଦୁ ଧର୍ମ ବିଷୟରେ କିଛି ଜାଣିନି। ଗଲେ ସେଠି ପ୍ରସାଦ ମିଳ, ଖାଇବାକୁ ଟିକାଟ ବି ଲଗେଇବେ। ମୁଁ ଥରେ ମନା କରିଦେଲି। ମନା କରିବାରୁ ଯେଉଁ ମୋତେ ଡ୍ରିଲ୍ ଇନଷ୍ଟ୍ରକ୍ଟର, ସେ କହିଲେ, ତୁମକୁ ବାଧ୍ୟ ହେଇକି ତୁମେ ଟ୍ରେନିଂ କରି ଆମର ମନ୍ଦିରକୁ ଯିବ। ଆଜ୍ଞା, ମୁଁ ମନ୍ଦିରକୁ ଯାଇ ଯିବି, ମୁଁ ଖ୍ରୀଷ୍ଟିଆନ, ମୁଁ ଯିବି ନାହିଁ। ନାଇଁ, ଯିବ, ଆଦେଶ ପାଇଁ ମାନିବାକୁ ପଡ଼େ, ସେମିତି କହିଲେ। ସୁବଦାର ଥିଲେ, ବହୁତ ବଡ଼ ସୁବଦାର ଜଣେ, ଇଏ ମହାରାଷ୍ଟ୍ର। ଖାଇବାକୁ ଲଗେଇ ଲାଇନ୍ ଲଗେଇଲା, ମୁଁ ପ୍ଲେଟ୍ ଧରିକି ମୁଁ ଶୁଖେଇକି ଠିଆ ହେଇଛି। ସେଇ ମରାଠୀରେ କହିଲେ, ହିନ୍ଦୀରେ କହିଲେ, "ପାଣି ଇଧର" କହିଲେ। ହଁ ସାର୍। କ'ଣ ହେଲା ତୋର ମୁହଁ ଶୁଖି ଯାଇଛି? ଚିଠି ଆସିଲା କି ଘରୁ ନା କ'ଣ ହେଇଛି ତୋର ଏମିତି? ନାଇଁ ସାର୍, ଚିଠି କିଛି ଆସିନି, ମୁଁ ଭଲ ଅଛି। ଫିର କହ ମୋତେ। ସାର୍, ମୋତେ ଆଜି ମନ୍ଦିର ସାର୍ ଜବରଦସ୍ତିରେ ପଠେଇଥିଲେ ତ ମୁଁ ତୁମର ମନ୍ଦିର ବିଷୟରେ କିଛି ଜାଣିନି, ତେଣୁ ବହୁତ ଦୁଃଖିତ। ଏତେ ରାଗିଗଲେ, କିଏ ପଠେଇଲେ ସେ ଲୋକଟା? ସାର୍, ଅମକ ଲୋକ ପଠେଇଲେ। ଡାକି ଆଣ ବୋଲେ। ଇଏ ତୋତେ କହିଲା କ'ଣ? ଖ୍ରୀଷ୍ଟିଆନ ଲୋକରେ କହିଲା କି? ହଁ। ତୁ କାହିଁକି ପଠେଇଲୁ ମନ୍ଦିରକୁ? କାହିଁକି ପଠେଇଲୁ? ନାଇଁ, ଆଜି ମନ୍ଦିର ଦିନ ତ ମନ୍ଦିରକୁ ଯିବା କଥା। କିନ୍ତୁ ଆମର ପବିତ୍ର ମନ୍ଦିରରେ ଏହିପରି କୌଣସି ଦେବ ଦେବତାକୁ ପୂଜା କରାଯାଇନା। ଆମେ ମୁଣ୍ଡିଆ ମାରିବା କଥା। ଆମ ପବିତ୍ର ରୂପ, ଆମ ପବିତ୍ର ପରମେଶ୍ୱର, ଅଦୃଶ୍ୟ ପରମେଶ୍ୱର, ଯେଉଁ ପରମେଶ୍ୱର କି ଏହି ଗୋଟିଏ ଦିନ ଦେଇଛନ୍ତି। ଯେପରି ମୁଁ କହିଲି, ମୁଁ ମନ୍ଦିର ଯିବି ନାହିଁ, ମୁଁ ଖ୍ରୀଷ୍ଟିଆନ ଲୋକ। ମୋତେ କହିବାକୁ ପଡ଼ିଲା ନାହିଁ। ମୁଁ ସାହସିକତାରେ କହିଲି, ଟ୍ରେନିଂ କରୁଛି, ଟ୍ରେନିଂ ଅବସ୍ଥାରେ ମୋତେ କହିଲି ସାହସିକତାରେ, ମୁଁ ମନ୍ଦିର ଯିବି ନାହିଁ। ସେଇ ଦିନଠୁ ଯାହା ମୋତେ ତାଡ଼ନା ହେଲା, ସେଇ ଦିନଠୁ ସନ୍ଧ୍ୟାରେ ଆମର କ'ଣ ରୁଲକାଲ ହୁଏ, ରୁଲକାଲ ଗୋଟେ ଅର୍ଡ଼ର ପାସ୍ ହେଲା, ଯେତେ ଲୋକ ଖ୍ରୀଷ୍ଟିଆନ, ହିନ୍ଦୀରେ କହିଲେ ସେମାନେ, ଯେତିକି ଖ୍ରୀଷ୍ଟିଆନ ଅଛନ୍ତି ସମସ୍ତେ ରବିବାର ଦିନ ନିଜ ନିଜ ଚର୍ଚ୍ଚକୁ ଯିବେ।
Hallelujah.
ନିଜ ନିଜ ଚର୍ଚ୍ଚକୁ ଯାହାଙ୍କର ଯେଉଁ ସିନିୟର ଅଛନ୍ତି ସେମାନେ, ମୁଁ ବି ସିନିୟର ଥିଲି, ସେମାନେ ପାଳନ କରି ନେଇଯିବାର। କାଥଲିକ କେଉଁ ଜାଗାରେ ବି ଆମେ ବସିବୁ, ବସିବାର। କାଥଲିକ ହେଲେ କ'ଣ ହେଲା ଆଜ୍ଞା, ଚର୍ଚ୍ଚରେ ବସିବୁ ନା, କିନ୍ତୁ ମନ୍ଦିରରେ କାହିଁକି ଯିବେ? ସେ ଗୋଟେ ଆମ ଧର୍ମ ଥିଲା। ଯାଉ କହିଲେ ପାଣି, ଆମର ତ ନାଁ ନେବେ, ଟାଇଟଲରେ କହିବେ, ଯାଅ ଆଜ୍ଞା, ଆଉ ପାଣି ଆପଣଙ୍କ ଦ୍ୱାରା ଆମେ ସମସ୍ତେ ଗିର୍ଜା ଯିବାକୁ ସମସ୍ତେ ପାଇଲୁ। ସେହିପରି ଆମେ ଦୃଢ଼ ସଂକଳ୍ପ କରିବା।